ସଂସଦରେ ଉଠିଲା ମମିତା ମେହେର ପ୍ରସଙ୍ଗ। ପାର୍ଲାମେଣ୍ଟରେ କଥା ଉଠାଇ ସିବିଆଇ ତଦନ୍ତ ଦାବି କଲେ ସୁରେଶ ପୂଜାରୀ। ପରୀ ଓ ମାହାଙ୍ଗା ଡବଲ ମର୍ଡର କେସ୍ ଉଲ୍ଲେଖ କରି ଚାରିଟି ମାମଲାରେ ରାଜ୍ୟଠାରୁ ରିପୋର୍ଟ ମାଗିବାକୁ କଲେ ଅନୁରୋଧ। ମମିତା ହତ୍ୟା ପ୍ରସଙ୍ଗରେ ଭୁବନେଶ୍ୱରରେ ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଧାନସଭା ଘେରାଉ ଉଦ୍ୟମ। ପୋଲିସ ସହ ମୁହାଁମୁହିଁ। ବିଜେପି କର୍ମୀଙ୍କ ଉପରେ ଲାଠି ଚାର୍ଜ। ସେପଟେ ଦରବୃଦ୍ଧି ଆନ୍ଦୋଳନ କରି କାଉଣ୍ଟର କଲା ବିଜେଡି। 15 ମାସ ପରେ ଶେଷ ହେଲା ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ। ସିଙ୍ଘୁ ବର୍ଡରରୁ ଟେଣ୍ଟ ଖୋଲି ଘରକୁ ବାହୁଡ଼ିବା ପ୍ରକ୍ରିୟା ଆରମ୍ଭ। ଏମ୍ଏସ୍ପି ପାଇଁ କମିଟି ଗଠନ, ଚାଷୀଙ୍କ ଉପରୁ ମାମଲା ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାର ରାଜି ଥିବା ସୂଚନା। ନକ୍ସଲଙ୍କ ସହ ଗୁଳି ବିନିମୟରେ 2012ରେ ଚିତ୍ରକୋଣ୍ଡା ଅଞ୍ଚଳରେ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ମୃତ୍ୟୁ ଘଟଣା। ଗିରଫ ମାଓନେତା ଦୁବାସୀ ଶଙ୍କରକୁ ଜେରା ପାଇଁ ଜୟପୁରରେ ଏନ୍ଆଇଏର ଦୁଇ ଜଣିଆ ଟିମ୍। ଏସ୍ଡିଜେଏମ୍ କୋର୍ଟକୁ ଅନୁମତି ମାଗିବା ପରେ କରିବ ତଦନ୍ତ। ତାମିଲନାଡୁ ହେଲିକପ୍ଟର କ୍ରାସ୍ ନେଇ ସଂସଦର ଉଭୟ ଗୃହରେ ବିବୃତ୍ତି ରଖିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲ୍ୟାଣ୍ଡିଂର 7 ମିନିଟ୍ ପୂର୍ବରୁ କ୍ରାସ୍ ହୋଇଥିଲା ହେଲିକପ୍ଟର। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ସିଡିଏସ୍ଙ୍କ ପାର୍ଥିବ ଶରୀର। MI-17 ଦୁର୍ଘଟଣାସ୍ଥଳରୁ ମିଳିଲା black box. Flight data recorder ଏବଂ କକପିଟ୍ ଭଏସ୍ ରେକର୍ଡରରୁ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସାମ୍ନାକୁ ଆସିଲା କ୍ରାସ୍ ପୂର୍ବରୁ ହେଲିକପ୍ଟର ଉଡୁଥିବା ବେଳର ଦୃଶ୍ୟ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କ ନେତୃତ୍ୱରେ ଦୁର୍ଘଟଣାର ତଦନ୍ତ। ଆଜି ଶ୍ରୀମନ୍ଦିରରେ ଓଢ଼ଣ ପର୍ବ। ଶ୍ରୀଜୀଉଙ୍କର ହେବ ଘୋଡ଼ ଲାଗି। ଆସନ୍ତା ମାଘ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ନୀତି। ସକାଳ, ସନ୍ଧ୍ୟା ଓ ବଡ଼ସିଂହାର ଧୂପ ପରେ ଘୋଡ଼ଲାଗି ନୀତି କରାଯିବାର ରହିଛି ବିଧି। ଏବଂ ରିଲିଜ୍ ହେଲା ଭାରତର ସବୁଠୁ ବଡ଼ action film RRR trailer. Screen share କରିବେ ଜୁନିୟର ଏନ୍ଟିଆର୍, ରାମଚରଣ। ବଡ଼ ପରଦାରେ ଦେଖିବାକୁ ମିଳିବ ସ୍ୱାଧୀନତା ସଂଗ୍ରାମର କାହାଣୀ। ବାହୁବଲି ନିର୍ମାତା ରାଜାମୌଲିଙ୍କ ଡ୍ରିମ୍ ପ୍ରୋଜେକ୍ଟ।